ଶୁଣୁ, ତୁ ଯେତେବେଳେ ଗଲୁ ଧୁଆ ଧୁଇ ହେବାକୁ, ଗାଧେଇବାକୁ, ହେଁ, ସେତେବେଳେ ମୁଁ ଭାବିଲି ମୁଁ ଖାଲିଟାରେ ବସିକି କାହିଁ ଏପଟ ସେପଟ କଥା ଚିନ୍ତା କରିବି, ଟିକେ ଯାଇ ସେ ରାଉତରାୟ ପରିବାର ଆଡ଼େ ଟିକେ ବୁଲି ଆସେ ଆଉ ଦେଖେ କାଳେ କ'ଣ ତାଙ୍କର ଚାଲିଛି, କ'ଣ ଭଲ ମନ୍ଦ ହେଲା କି ନହେଲା। ମୁଁ ସେଠି ଯାଇ ଶୁଣିଲା ବେଳକୁ ସେମାନେ ସେ ଯେଉଁ ଚୁନୁରିର କଟ୍ ପିସ୍ କଥା ନେଇ ତତେ ଡାଉଟ୍ କରୁଛନ୍ତି।
ତାପରେ?
ମୁଁ ଶୁଣିଲି ସେ ଆକାଶ ଆଉ ଭୂମି ଆମ ଘରକୁ ଆସିବେ ସେ ଚୁନୁରି ଖୋଜିବାକୁ। ଯେମିତି ଏକଥା ମୁଁ ଶୁଣିଛି, ଆଉ ସମୟ ନଷ୍ଟ ନ କରି ସିଧା ଏଠିକି ଚାଲି ଆସିଲି। ଆଉ ତାପରେ ତାମାନେ ଏଇ ଚୁନୁରିର ସେ ଖଣ୍ଡଟା ତାଙ୍କ କବାଟରେ ଲାଗିଯାଇଛି। କ'ଣ କରିବି, କ'ଣ କରିବି? ସେମାନେ ଆସିବା ଆଗରୁ ମୋତେ ଡ୍ରେସଟାକୁ ପୋଡ଼ି ଦେବାକୁ ପଡ଼ିବ। ହଁ, ତାପରେ ସେ ଚୁନୁରିରେ ମୁଁ ନିଆଁ ଲଗେଇ ସେଇଟାକୁ ପୋଡ଼ିଦେଲି। ସେଟା ପୁରା ପୋଡ଼ିକି ପାଉଁଶ ହେଇଗଲା। ସେ ପାଉଁଶକୁ ଟଏଲେଟରେ ପକେଇକିନା ପାଣି ଢାଳିଦେଲି ଆଉ।
ଓହୋ, ବଞ୍ଚିଗଲା ମଣିଷ। Thank you so much. ଓହୋ, ଗୋଟେ ବହୁତ ବଡ଼ ଟେନସନ୍ ଗଲା। ତୁ ସିନା ମତେ ଆଜି ବଞ୍ଚେଇ ଦେଲୁ, ହେଲେ ସେ ଭୂମି ବା ବଞ୍ଚିଗଲା, ଆଉ ସେଥିପାଇଁ ମୋର ବେଶୀ ଟେନସନ୍।
ତାହେଲେ ତୁ ଆଗକୁ କ'ଣ କରିବୁ ବୋଲି ଭାବିଛୁ?
ଆଜି ସିନା ସେ ଭୂମି ବଞ୍ଚିଗଲା, ହେଲେ ତାର ଏ ଖୁସି ବେଶୀ ଦିନ ପାଇଁ ନୁହେଁ। ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଆୟୁଷ, କ'ଣ କରୁଛୁ ତୁ?
ଆରତି, କ'ଣ କରୁଛ ତମମାନେ? ଆରେ।
3, 2, 1।
ଆରେ, ଏସବୁ କ'ଣ?
ଅପା, ଭାଇ, ଆଜି ତମେମାନେ ତମ ନୂଆ ବେଡରୁମକୁ ଆସିଲ ନା, ସେଥିପାଇଁ ଆମେ ତମକୁ ଫର୍ଷ୍ଟ ନାଇଟ୍ର ଫିଲ୍ ଦେବାକୁ ଟ୍ରାଏ କରୁଛୁ।
ସେ ଦୁପଟା କାହାର ଏପର୍ଯ୍ୟନ୍ତ ଜଣାପଡ଼ୁନି, ଆଉ ତମମାନେ ସମସ୍ତେ ଏଠି ବସି ସେଲିବ୍ରେସନ କରୁଛ, ବାह!
ଭାଇ, ସେସବୁ ବିଷୟରେ ଆମେ କାଲି ସକାଳେ ଚିନ୍ତା କରିବା। ଏବେ ତମେ ଦି ଜଣ ତମ ସ୍ପେଶାଲ ମୋମେଣ୍ଟ ଏନ୍ଜୟ କର। ଚାଲ, ଆମେ ଯିବା।
ନୂଆ ରୁମ୍ ହେଇଗଲା, ଏବେ ଖାଲି ନୂଆ ମେମ୍ବରଙ୍କ ଆସିବା ବାକି ରହିଲା।
ହଁ, ଆମେ ସମସ୍ତେ ଖୁସି ଖବର ଜଲ୍ଦି ଶୁଣିବାକୁ ଚାହୁଁଛୁ।
ଭାଇ, ଭାଉଜ, ଅଲ୍ the best. ଚାଲ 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 ଚାଲ।
ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୋ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ।
ଆକାଶ, ଛାଡ଼ ମତେ, ତମେ କ'ଣ କରୁଛ? କିଏ ଦେଖିଦବ ଆମକୁ, ଛାଡ଼ ନା।
ତମକୁ ତମ ଅଭ୍ୟାସ ବଦଳାଇବାକୁ ପଡ଼ିବ ଭୂମି। ଏବେ ଆମେ ହଲ୍ରେ ନୁହେଁ, ଆମ ପର୍ସନାଲ ରୁମ୍ରେ ରହିବା।
ହଁ, ହଲ୍ରେ ଶୋଇକି ଅଭ୍ୟାସ ହେଇଯାଇଥିଲା ତ।
ଗୋଟିଏ ଜୀବନ।
ନୂଆ ବେଡରୁମ୍ ତ ତିଆରି ହେଇଗଲା, ହେଲେ ଆକାଶ ଭୂମିକୁ ମୁଁ ଜମା ବି ଶାନ୍ତିରେ ଶୋଇବାକୁ ଦେବିନି।
ଓହୋ, ଏ କରେଣ୍ଟକୁ ବି ଏତିକି ବେଳେ ଯିବାର ଥିଲା।
ତମେ ବ୍ୟସ୍ତ ହୁଅନି, ଟିକେ ୱେଟ୍ କର, କରେଣ୍ଟ ଆସିଯିବ।
ଭୂମି, କଲୋନୀରେ ତ ସମସ୍ତଙ୍କର ଲାଇଟ୍ ଅଛି, ତା ମାନେ ତ କରେଣ୍ଟ ଅଛି। ମତେ ଲାଗୁଛି ଆମ ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ ଯାଇ ଦେଖୁଛି।
ଥାଉ ଆକାଶ, ଆମେ କାଲି ଇଲେକ୍ଟ୍ରିସିଆନକୁ ଡାକିଦେବା। ଚାଲ, ଆଜି ଏମିତି ଆଡ଼ଜଷ୍ଟ କରିନେବା।
ନା ଭୂମି, ମୁଁ ଜମା ବି ଆଡ଼ଜଷ୍ଟ କରିପାରିବିନି, ମୋତେ ବହୁତ ଗରମ ହେଉଛି। ତା ଛଡ଼ା ଆଜି ଆମ ନୂଆ ବେଡ଼ରୁମ୍ରେ ଆଜି ଫାର୍ଷ୍ଟ ଡେ, ଆମେ କ'ଣ ଗରମରେ ଶୋଇବା? ଜମା ନୁହେଁ। ଟିକେ ରୁହ। ଏଇ ଦେଖ ଭୂମି, ଏ ତାରଟା କଟିଯାଇଛି, ଆକୁ ଯୋଡ଼ିଦେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ।
ଭଗବାନ, ଆକାଶକୁ ତ କରେଣ୍ଟ ମାରିଲା। ମୋତେ ଆକାଶକୁ ଜୀବନ ବଞ୍ଚାଇବାକୁ ପଡ଼ିବ। ମୁଁ କ'ଣ କରିବି? ମୁଁ
ଆକାଶକୁ କରେଣ୍ଟ ଲାଗିଛି। କିଏ କୋଉଠି ଅଛ? ପ୍ଲିଜ ଆସ, ଆକାଶକୁ କରେଣ୍ଟ ଲାଗିଛି, ପ୍ଲିଜ ହେଲ୍ପ କର ମତେ।
ଆକାଶ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମର କିଛି ବି ହବାକୁ ଦେବିନି। ଉଠୁନୁ।
ଆକାଶ, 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 ଆକାଶ ଉଠ, ଆକାଶ ଉଠ, ଆକାଶ ଉଠ, ଆକାଶ, ଆକାଶ। ଆରେ ତମେ ଜଣ ଅନେଇଛ କଣ? ଆକାଶକୁ ଘରକୁ ନେଇକି ଚାଲ, ତାକୁ କରେଣ୍ଟ ଲାଗିଛି।
ହଁ, ଚାଲ।
ଆକାଶକୁ ବଞ୍ଚେଇବାର ମୋତେ ଗୋଟେ ବହୁତ ଭଲ ଚାନ୍ସ ମିଳିଥିଲା, ହେଲେ ସେଟା ମିସ୍ ହେଇଗଲା।
ଆକାଶ, ଆକାଶ, ଆଖି ଖୋଲ। ଆକାଶ, ତମର କିଛି ହବନି। ଆକାଶ, ଆକାଶ, ମୁଁ ତମକୁ କିଛି ହବାକୁ ଦେବିନି। ଆକାଶ ଉଠ ପ୍ଲିଜ। ଆକାଶ, ଆକାଶ ଉଠ।
ଆଶିଷ, ଜଲ୍ଦି ଯା, ମହମବତୀ ଲଗା।
ମହମବତୀ କୋଉଠି ଅଛି?
ମୁଁ ନେଇକି ଆସୁଛି।
ଆକାଶ, ଆକାଶ, ପ୍ଲିଜ ଉଠ ତମେ। ଆକାଶ, ଆକାଶ,
ଭାଇ, ଭାଇ, ଆଖି ଖୋଲ ଭାଇ, ଭାଇ।
ଆକାଶ ଉଠ ପ୍ଲିଜ।
ଆରେ, କଣ ହେଲା ଆକାଶର? କଣ ହେଇଛି? ଏ ଭୂମି, ଆକାଶର କଣ ହେଇଛି?
ମା, ଆକାଶକୁ କରେଣ୍ଟ ଲାଗିଛି।
କଣ ହେଲା? କରେଣ୍ଟ?
ହଁ ମା, ମୁଁ ସେ ଆକାଶ ଆଉ ଭୂମିକୁ ଏକାଠି ଶୋଇବାକୁ ଦେବିନି ବୋଲି ଭାବିଥିଲି, ଆଉ ସେଥିପାଇଁ ମୁଁ କରେଣ୍ଟ ତାର ବି କାଟି ଦେଇଥିଲି। କିନ୍ତୁ ମୁଁ ଆଉ ଜାଣିନଥିଲି ଯେ ଆକାଶକୁ ଏତେ ଜୋରରେ କରେଣ୍ଟ ମାରିବ ବୋଲି। ଆଉ ତୁ ଜାଣିଛୁ, ଆକାଶକୁ ବଞ୍ଚେଇବା ପାଇଁ ମୋ ପାଖରେ ବହୁତ ଭଲ ଚାନ୍ସ ଥିଲା। ମୁଁ ବାଡ଼ି ବି ନେଇକି ଆସିଥିଲି, କିନ୍ତୁ ଠିକ୍ ସମୟରେ ସେ ଭୂମି ଆସିକି ଆକାଶକୁ ବଞ୍ଚେଇ ଦେଲା।
ବାଡ଼ି ତୁ ଆଣିଥିଲୁ?
ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ନା, କିଛି ବି ଦରକାର ନାହିଁ, ମୁଁ ଠିକ୍ ଅଛି।
ହେଲେ ଆକାଶକୁ କରେଣ୍ଟ କେମିତି ଲାଗିଲା?
ମା, ହଠାତ୍ ପାୱାର କଟ୍ ହେଇଗଲା, ସେଥିପାଇଁ ଆକାଶ ଆଉ ମୁଁ ବାହାରକୁ ଚେକ୍ କରିବାକୁ ଯାଇଥିଲୁ। ଆଉ ଆକାଶ ଦେଖିଲେ ଯେ ତାର କଟିଯାଇଛି। ସେ ତାରକୁ ସଜାଡ଼ିବା ପାଇଁ ତାକୁ ଧରିଛନ୍ତି, ତାଙ୍କୁ ବହୁତ ଜୋରସେ କରେଣ୍ଟ ଲାଗିଲା।
ଛାଡ଼ ସେସବୁ କଥା। ଭୂମି ସାହସ ଦେଖେ ମୋତେ ଯେମିତି ବଞ୍ଚେଇଛନ୍ତି, ମୁଁ କେବେ ବି ଭୁଲି ପାରିବିନି।
ମିଛ, ପୁରା ମିଛ।
ତମେ କିଛି ବୁଝିପାରୁଛ ନା ନାଇଁ, ଖାଲି ଏମିତି କହିଦଉଛ ବା? ହେଁ, ଆରେ ତମ ଭାଗ୍ୟ ଭଲ କୁହ, ଠିକ ସମୟରେ ମୋ ରଶ୍ମି ବାଡ଼ି ନେଇ ସେଠି ପହଞ୍ଚିଲା, ନହେଲେ କ'ଣ ହେଇଥାନ୍ତା? ନହେଲେ କ'ଣ ହେଇଥାନ୍ତା କୁହ?
ହଁ, ରଶ୍ମି ବାଡ଼ି ନେଇକି ଆସିଥିଲା, ହେଲେ ତାପରେ ତୁ କ'ଣ କଲୁ? ମତେ ସାଇଡ୍କୁ ଠେଲି ଦେଇ ନିଜେ ଅଟକି ଗଲୁ।
ଇଏ ନାଇଁ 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 ନାଇଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମିକି ଟିକେ ଡର ଲାଗିଥିବ ନା ଆଉ।
ହଁ ମାଉସୀ, ତମେ ଠିକ କଥା କହିଛ। ରଶ୍ମିଙ୍କୁ ଡର ଲାଗିଲା ଆଉ ସେ ଅଟକି ଗଲେ, ମୋତେ ମରିବାକୁ ଛାଡ଼ି ଦେଇଥିଲେ। ଯିଏ ନିଜ ଜୀବନକୁ ଖାତିର ନ କରି ସାମ୍ନା ଲୋକର ଜୀବନ ବଞ୍ଚାଇବାକୁ ଚେଷ୍ଟା କରେ, ସେଇ ପ୍ରକୃତ ନିଜର, ଯୋଉଟା ଭୂମି କଲେ।
ମୁଁ ଗୋଟେ ଇଲେକ୍ଟ୍ରିସିଆନକୁ ଜାଣିଛି, ମୁଁ ତାକୁ ଡାକି ଦେଉଛି, ସେ ସାଙ୍ଗେ ସାଙ୍ଗେ ଲାଇଟ୍ ଠିକ୍ କରିଦେବ। ଆସୁଛି।
ଭୂମି, ତୁ ଗଲୁ ଆକାଶକୁ ଭିତରକୁ ନେଇଯା। ହଁ, ଆଉ ଗୋଟେ କଥା, ଆକାଶ, ତୁ ଆଜି ଜୀବନ ବଞ୍ଚେଇଛୁ, ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ।
ମା।
ଭାଉଜ, ତମ ଲାଗି ଆଜି ଆକାଶ ଭାଇର ଜୀବନ ବଞ୍ଚିଗଲା।
ଆରାମସେ ଉଠ।
ହଁ ମାଉସୀ, ତମେ ଠିକ କଥା କହିଛ। ରଶ୍ମିଙ୍କୁ ଡର ଲାଗିଲା ଆଉ ସେ ଅଟକି ଗଲେ, ମୋତେ ମରିବାକୁ ଛାଡ଼ି ଦେଇଥିଲେ। ଯିଏ ନିଜ ଜୀବନକୁ ଖାତିର ନ କରି ସାମ୍ନା ଲୋକର ଜୀବନ ବଞ୍ଚାଇବାକୁ ଚେଷ୍ଟା କରେ, ସେଇ ପ୍ରକୃତ ନିଜର, ଯୋଉଟା ଭୂମି କଲେ।
ଆକାଶ, ତମେ ଠିକ୍ ଅଛ ନା? କରେଣ୍ଟ ପାଇଁ କିଛି ଅସୁବିଧା ହଉନି ତ?
ହଁ, ଟିକେ ପେନ୍ ହଉଛି ଏଇଠି ଜାଗା।
କୋଉଠି?
ଏପଟେ।
ଆରେ।
ଏହା ଟିକେ ତଳକୁ।
ଏଇଠି ଜୋରସେ କାଟୁଛି? ହଁ। ଆକାଶ, ତମେ କ'ଣ କରୁଛ? ଛାଡ଼ ମତେ।
କିଏ?
ରୁହ ଆକାଶ, ମୁଁ ଯାଇ ଦେଖିକି ଆସୁଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ବା, ରୁମ୍ଟା ତ ବହୁତ ହି ସୁନ୍ଦର ହେଇଛି। Anyway, good morning.
ଏତେ ସକାଳୁ ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି କଥା କ'ଣ କି, ଏଇ କାନରଟା ମୁଁ କାଲି ରାତିରେ ବାହାରେ ପାଇଲି ତ ସେଇଥିପାଇଁ ଫେରିବା ପାଇଁ ଚାଲି ଆସିଲି।
ଓ, ଏଇଟା ବାହାରେ ପଡ଼ିଥିଲା? ମୁଁ ଆକୁ ସକାଳୁ କେତେ ଖୋଜି ସାରିଲିଣି।
କାଲି ରାତିରେ ତମେ ଆଣି ଫେରେଇ ଦେଲନି?
ମୁଁ ଗଲାବେଳେ ହିଁ ମୋତେ ବାଟରେ ଏଇଟା ମିଳିଲା, ତେଣୁ ଭାବିଲି ଏତେ ରାତିରେ ଆଉ କାହିଁ ଫେରେଇବି, ସକାଳେ ଆସି ଫେରେଇ ଦେବି, ସେଇଥିପାଇଁ ଚାଲି ଆସିଲି।
ହଉ ଠିକ୍ ଅଛି, ଦେ। ଆକାଶ, ତମେ ରେଡ଼ି ହେଇଯାଅ, ବ୍ରେକଫାଷ୍ଟ ତିଆରି ହେଇଯାଇଛି।
କାଲି ରାତିରେ କାନ ଫୁଲଟା ଫେରେଇ ଦେଇଥିଲେ ତମମାନଙ୍କୁ ଆଜି ସକାଳେ ମୁଁ କେମିତି ଡିଷ୍ଟର୍ବ କରିଥାନ୍ତି ଯେ? ଆକାଶ ଆଉ ଭୂମିକୁ ମୁଁ କେବେ ବି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଦେବିନି କି ସେମାନଙ୍କୁ ଏକାଠି ହେବାକୁ ବି ଦେବିନି।
ଇଏ ଏଠି କ'ଣ କରୁଛି?
ଆୟୁଷ, ତମେ ରଶ୍ମି ଉପରେ ରାଗନି, ସେ ମୋ ଇୟରିଙ୍ଗସ୍ ଫେରାଇବା ପାଇଁ ଆସିଥିଲା। ରଶ୍ମି, ତୁ ଚା ନେବୁ?
ନାଇଁ ଥାଉ, ମୋର ଟିକେ କାମ ଅଛି, ମୁଁ ଏଇନା ବାହାରି ଯିବି। ତୁ କହୁଛୁ ଯଦି ଟିକେ ଚା ପିଇ ଦଉଛି।